ମାମା ଆଉ ମାଉସୀ ସେଲଫିସ୍ ନୁହଁ, ଛାଡ଼ିକି ଯାଇଥିବ ମାଇଁକୁ ଏକୁଟିଆ।
ଅଜା ଖେଚଡ଼।
ଦି ତିନିଥର ଅଜା ତ ଏଥର ଭାରି ହଉଛି।
ହେଲା।
ଲାଷ୍ଟକୁ କହିଲ ମୁଁ ସାତପୁରୀ ପାଇଁ ଏମିତି ତ।
ଚାଲ, ଶତାବ୍ଦୀ ସୁରୁ। ହଁ, ମାନେ ସେ ଦେଇଦେଉଛି, ଟିକେ ପିଇଦେ ଟିକେ। ହଁ, ମୁଁ ଦେଇଦେଉଛି ନେଇକି।
ଛୋଟ ଆଣିବ କ'ଣ? ଛୋଟ କ'ଣ? ଏଇ ସେଇଟା
ସେଇଟା ସୁନ୍ଦର ଦେଖାଯାଏ।
ସାଦା साथिया ये तूने क्या किया। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଆଜି ଭାଉଜ ମୁଁ ଲାଗିଯାଇଛୁ କାମରେ। ସକାଳୁ ସକାଳୁ ଆମର ପୁରୀ ହେଉଛି। ମା ସବୁ ଚକଟା ଚକଟି କରିକି ରେଡ଼ି କରିଦେଇ ଯାଇଛି।
ରଖିଦେବି।
ତାତିଛି କି ନାହିଁ ଦେଖିବା।
ତାତିଗଲାଣି ବା।
ତେଲ ତାତିଲା, ପକେଇବା ଏବେ। ଧନ, ହଁ, ବଢ଼ିଆ ଫ୍ରେଶ୍ ତେଲ। ତେଣୁ আমার ପୁରୀ ଆଉ ଟିକେ ତେଲ ତାତିବ, ବୁଝିଲ? ଆଉ ଟିକେ ତାତିବ। ବାସ୍ନା ହେଉଛି, ଭଲ ବାସ୍ନା ହଉନି? କଳା ଜିରାର ସ୍ମେଲ୍ ଆସୁଛି, ହେଲା।
ଲାଷ୍ଟକୁ କହିଲ ମୁଁ ସାତପୁରୀ ପାଇଁ ଏମିତି ତ।
ତମ ପଟେ ସାତପୁରୀ କ'ଣ କୁହନ୍ତି?
ମୁଁ କେବେ ଖାଇନି ଏଗୁଡ଼ା।
ସାତପୁରୀ ମୋର ବଢ଼ା ହୁଏ ବା, ଯୋଉ ଇଏରେ ସାତପୁରୀ, ନିମିକି, କରଞ୍ଜି।
ସେଟା କ'ଣ ଆକ୍ଚୁଆଲି? ମାନେ ତମ ପାଇଁ ଗୋଟେ ପ୍ରକାର, ନାନୀ ଗୋଟେ ପ୍ରକାର, ସେଟା କ'ଣ ଆକ୍ଚୁଆଲି?
ସେଇଟା ହେଲା ଯୋଉ ଜନ୍ମ ପରେ 7-8 ଦିନକୁ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିକି ଛୁଆମାନଙ୍କ ନାଁରେ ବଢ଼ାଯାଏ। ହଁ। ବଢ଼ା କୁଢ଼ା ଆଉ ତାକୁ କହନ୍ତି ଶାମ୍ବ ଦଶମୀ ବଢ଼ା କୁଢ଼ା ଆଉ ଏଇଆ। ହଁ, ଗ୍ରୀନ୍ ମଟର ଆଳୁ ତରକାରୀ ମା କରିଛି, ଏତେ ଟେଷ୍ଟି। ଚିଲର ପାଟିଙ୍କର ମୁଁ ଫାଷ୍ଟ ବାଢ଼ିଦେବି, ତାପରେ ଆମର ରାଗ ପଡ଼ିବ। ଓହୋ ହୋ, ବିନା ପିଆଜ ରସୁଣରେ ତରକାରୀ ମା ସବୁବେଳେ କରେ, ବହୁତ ହି ଟେଷ୍ଟି। ଲଙ୍କି ଗୁଣ୍ଡି, ଲଙ୍କି ଗୁଣ୍ଡି ଅଳ୍ପ ପକାଉଛି।
ମାନେ ମୁଁ ରାତିରେ ତମ ତରକାରୀ ଚାଖିଲି, ହେଲା। ଭଲ ଲାଗିଲା। ତରକାରୀ ବନେଇଥିଲି, କ୍ୟାପ୍ସିକମ୍ ପଡ଼ିଥିଲା, ଟିକେ ଦହିର ଫ୍ଲେଭର ଆସିଥିଲା।
ମୋତେ ଇଚ୍ଛା ଜାଣିଛ ଟିକେ ଦହିବରା ଖାଇବା ପାଇଁ କାହିଁକି। ପୁରୀ ଆଉ ଗ୍ରୀନ୍ ମଟର ଆଳୁ ତରକାରୀ, ସେଥିରେ ମୁଁ ପୁଣି ନେଇକି ଆସିଛି କଞ୍ଚା ଲଙ୍କା। ତ ଆମେ ଏବେ ଏଇଠି ବସିକି ଭାଉଜ, ମୁଁ, ପଭାଇ ସମସ୍ତେ ପେଟେ ବସିକି ଖାଇଦେବୁ, ତାପରେ କଥା ହେବି। ଓହୋ, ଟିକେ ଆସିଗଲେ ଏଠି ବସିକି କଥା ହେବି। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 11ଟା 12ଟା ପରେ ହେଇଗଲାଣି, ମୁଁ ଟାଇମ୍ ଦେଖିନି। ପାନ ଗୋଟେ ଖାଇକି ଆସିକି ବସିକି କଥା ହେଲି। ଆଉ ଆପଣମାନଙ୍କର ନ୍ୟୁ ଇୟର୍ କେମିତି ଗଲା କମେଣ୍ଟରେ କହିବେ। ସକାଳୁ ସକାଳୁ ତ ଆମେ ତିନି ଚାରିଟା ଚା ପିଆ ହେଇଛି। ଭାବିଲି ସେତେବେଳେ ଟିକେ ନ୍ୟୁ ଇୟର୍ କଥା ହେବି ବୋଲି, କିନ୍ତୁ ହେଇପାରିଲିନି, ବିଜି ରହିଗଲି। ତାପରେ ପୁରୀ ଛଣାଛଣି ଟିକେ ଚାଲିଲା, ଏମିତି ସବୁ କାମ ଚାଲିଲା। ମୁଁ ନା ପ୍ୟାକିଂ କରୁଥିଲି ଉପରେ, ମୁଁ ସେଥିପାଇଁ ଧଇଁ ସଇଁ ହେଇଯାଉଛି। ଦୁଇ ତିନି ଥର ଯିବା ଆସିବା କରିଦେଲି, ପୁରା ଉପର ତଳ ହେଇଗଲି, ତ ପୁରା ଅଣନିଶ୍ୱାସୀ। ତାପରେ ମୁଁ କଥା ହେଉଥିଲି ଫୋନ୍ରେ, ତ ଟିକେ ସେମିତି ଲାଗୁଛି। ଆଉ ବାସ୍, ଏମିତି ହିଁ ମୋର କାମ ଚାଲିଲା। ଆଉ ତାପରେ ଆଉ ଗୋଟେ କ'ଣ କହୁଥିଲି କି, ଆମେ ତ ଆଜି ପଳେଇବୁ, ମନ ସେଥିପାଇଁ ଦୁଃଖ। ମା ନ ସାତପୁରୀ କରୁଛି। ଇଚ୍ଛା ହେଉନି କିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ଟିକେ ଅପସେଟ୍। ଘରୁ ଆସିବା ଟାଇମ୍ରେ ଯେଉଁ ଖୁସି, ଯିବା ବେଳେ ବହୁତ ଦୁଃଖ। ସେଥିପାଇଁକା ମୁଡ଼ ହେଉନି ଆଉ ଭିଡ଼ିଓ ବନେଇବା ପାଇଁ, ଅପସେଟ୍। କୁଆଡ଼େ ଟାଇମ୍ ପଡ଼ିଲା ଜଣା ପଡ଼ିଲାନି। ଆମେ ଆସିଲୁ କେବେ? 30ରେ ଆସିଲୁ, 30 ରାତିରେ ଆସିଲୁ, 30 ତାରିଖ ରାତିରେ ଆସିଲୁ। ଆଉ 3-4 ଦିନ କୁଆଡ଼େ ପଡ଼ିଲା ଜଣା ବି ପଡ଼ିଲାନି ବିଲକୁଲ ବି। ତାପରେ ମୁଁ ବି ଏତେ କାମ କରୁନି, ମୁଁ ଟିକେ ମାଆକୁ ଆଗରୁ ହେଲ୍ପ କରିଦେଉଥିଲି, ଏବେ ଟିକେ ଭାଉଜ ଅଛି ହେଲାଣି, ମୁଁ ଅଳ୍ପ ଅଳ୍ପ ହେଲ୍ପ କରୁଛି ଟିକେ ଟିକେ। ଆଉ ସେମିତି ମାତେ ଆମର ବ୍ୟସ୍ତ, ଆମେ ସବୁ ଟିକେ ବ୍ୟସ୍ତ, ଏମିତି ସବୁ ଚାଲିଛି। ଆମେ କ'ଣ କଥା ବି ଏବେ ଜାଣିପାରୁନି, ମୋତେ ଭଲ ଲାଗୁନି। ମୁଁ ଟିକେ ଅପସେଟ୍ ଅଛି, ସତ କଥା। ଯିବା ଆସିବା ସମୟ ହେଲେ ନା ମୋ ମନ ଭାରି ଦୁଃଖ ହେଇଯାଏ, ମୁଁ କିଛି କୁହେନି, ଟିକେ ଚୁପ୍ ହେଇଯାଏ। ଦେଖିବା, ହଉ, ସମୟ ନଷ୍ଟ କରିବାନି। ଶୀତ ଲାଗୁଛି, ପ୍ରବଳ ଶୀତ ହେଉଛି। ଆଜି ଟିକେ କମ୍ ଥିଲା, କିନ୍ତୁ ଏବେ ଏବେ ଯେତେ ଟାଇମ୍ ବଢ଼ୁଛି ନା, ସେତେ ଶୀତ ବଢ଼ି ବଢ଼ି ଚାଲିଛି। କାଲି ବି ଟିକେ କମ୍ ଥିଲା, କିନ୍ତୁ ସେମ୍। ହଉ, ଯାଉଛି ଭିତରକୁ। ମା ଆଜି କ'ଣ କହୁଥିଲା ପୋଟଳ ଆଳୁ ତରକାରୀ କରିବ, ତେଣୁ ମୋ ମନ ଖୁସି ପୋଟଳ ଆଳୁ ତରକାରୀ କଥା ଶୁଣିକି। ଯାହା ବି ହେଲେ ଭେଜ୍ ମୋତେ ମୋର ଖାଇବାରେ କିଛି ପ୍ରୋବ୍ଲେମ୍, ସବୁ ଭଲ, ଟେଷ୍ଟି ୟମ୍ ୟମ୍ ଖାନା। ହଉ, ମୁଁ ଖାଇଦିଏ। ପୋଟଳ ଆଳୁ ତରକାରୀ, ବାଇଗଣ ଭଜା। ଏଠି ମା କରୁଛି ଏବେ ସାତପୁରୀ। ଚାଲ, ପୋଟଳ ତରକାରୀ, ବାଇଗଣ ଭଜା। ନାଇଁ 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 ନାଇଁ, ବାହାରକୁ ଆସ। ଏଠି ଏକ କରି ଖାଇବା। ଇଏ ହେଲା ଡୁଗୁର। ଆଜ ହଉ, ଆମେ ବି ଖାବ ଏବେ।
ଆଜି ତ ଆମେ ପଳେଇବୁ ଆଉ ମନ ଭାରି ଦୁଃଖ, କିନ୍ତୁ ମାତାଶ୍ରୀଙ୍କ ହାତର ରୋଷେଇ ବହୁତ ମନେ ପଡ଼ିବ। ଆଉ ୟମି ୟମି ଖାନା ମୋର ଧଣିଆ ଚଟଣି ମା ବନେଇଦେଲା, କି ଟେଷ୍ଟି, ପେଟେ ଖାଇଦେଲି। ସାଙ୍ଗେ ସାଙ୍ଗେ ବନେଇଦେଲା, କ'ଣ ଲାଗିଲା ଧଣିଆ ଚଟଣି ପୁରା।
ସାଦା।
ଆଗ କହିବି ଶଳା ଭଉଜ ଆପଣ କ'ଣ ଖାଇବେ? ତାର ମନେ ମା ଅଛନ୍ତି କିଚେନରେ, କହିବେ ମୋ ବୋହୂକୁ।
ରଖିଛି।
ମା ପୁରା ପ୍ୟାକିଂ ଫ୍ୟାକିଂ କରୁଛି ଆମ ପାଇଁ ସବୁ ଜିନିଷ।
ଏଇ ତାକୁ ମାଛ ଦେ।
ଏଇ ଦେଖ, ଏଇ।
ଏଇଟା ଦେଖିଲୁ, ଏଇଟା ଦେଖିଲୁ।
ଏଇ ଦୁଇଟା ଠିକ ଅଛି। ଠିକ ନାହିଁ, ତଥାପି ଦେଖ, ସେମାନେ ଲଗେଇଛନ୍ତି ଯୋଉଟା ଟିକେ ଛୋଟ ବୋଧେ ଛୁଆ।
ଆଉ ଛୋଟ, ବେଶୀ ଛୋଟ ଆଣି କ'ଣ ଭଲ ଲାଗିବ?
କାହିଁକି ତୁମେ ଛୋଟ ଆଣିଲନି?
ଛୋଟ ଆଣିବା କ'ଣ? ଛୋଟ କ'ଣ? ଏଇ ସେଇଟା
ସେଇଟା ସୁନ୍ଦର ଦେଖାଯାଏ।
ବେଶୀ ଛୋଟ ସବୁ ତାର ବେଶୀ ସେଇ ସବୁ ଆସୁଛି।
ହଁ ଯେ ଇଏ
ହେଉଛି ପୋହଳା। ଆଉ ଏଥର ଟିକେ ପୋହଳା ଯେହେତୁ ବଡ଼ ହେଇଯାଇଛି ନା, ସେଟା ଟିକେ ବେକରେ ପକାଇବାକୁ କଷ୍ଟ ହେବ। ମାନେ ଏଇଟା ଠିକ୍ ଅଛି, ଟିକେ ବଡ଼ ମାନେ ପକାଇ ପାରିବେ। ଯଦି ଲକେଟ୍ ବଡ଼ ରହିଲା, ଦେନ୍ ଏଇଟା ପକାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହଉ, ଏସବୁ ରେଡ଼ି କରିଦେଲୁ, ବାପା ନେଇକି ଆସିଥିଲେ। ଏବେ ଭାଉଜ ଆଣିଲେଣି ଆମ ପାଇଁ ଚାଏ।
ଶତାବ୍ଦୀ ସୁରୁ। ହଁ, ମାନେ ସେ ଦେଇଦେଉଛି। କ'ଣ ଠେଙ୍ଗୁଆ? ଓ ହେଙ୍ଗୁ ହେଙ୍ଗୁ। Thank you. ପାଣି ଚା ନା କ'ଣ? ଓ ମାନସ ଆଚ୍ଛା, ମତେ ବେଶୀ ପାଣି ଦିଏ। ଟିକେ ପିଇଦେ ଟିକେ। ହଁ, ମୁଁ ଦେଇଦେଉଛି। ନାଇଁ, ରହ ରହନ ରହନ, ମୁଁ ଦେଇଦେଉଛି ସାଙ୍ଗେ ସାଙ୍ଗେ ଟିକେ ଚାଏ। ପାଣି ପିଇଲି, ପାଣି ପିଇଲି। ସୁନ୍ଦରୀ। ହଉ, ଚା ପିଇଦେବା।
15 ଦିନ ମାସେ ଖଣ୍ଡେ ଯାଉନି।
ହଁ, ତାପରେ କହିବନି। ସେ ତାର ସୁସୁ ଯାଉଛି। ଧୀରେ ଧୀରେ ଯା।
ଏଇଠି ଚାଲିଛି ଆମର ଖୁଟୁରୁ ପୁଟୁରୁ ଟକିଂ, ଆଉ ମୁଁ ବସିଛି ଫ୍ରଣ୍ଟରେ।
ଆମେ ରେଡ଼ି, ଆମେ ରେଡ଼ି।
ତୋ କୁମ୍ପିରେ ରଖିଛୁ ତ, ଆଉ ତୋର ବି କୁମ୍ପିରେ ପୁରେଇବୁ।
ମୁଁ ପଇସା ନେଇ ଯା ମାରି ପଳଉଛ। ହୁଁ।
ମତେ ଦେଇଦିଅ, ମା ପୁଅ, ମୁଁ ଅଧିକା ରଖିଛି, ଦିଅ ମତେ। ହଁ, ମୋ ପୁଅଟା ସୁନା ପୁଅ। ଦେ ଦେ। ତୁ ଭିଡ଼ିଓ କାଇଁ କରୁ? ତୋ ପଇସାଟା ତ ମୁଁ ରଖିଛି, ତୁ ଏଟା କରୁଛୁ। ଦିଟା ମିଳିଲା, ଆଉ ଗୋଟେ କିଏ ଠକିଦେଲା କୁଆଡ଼େ ଗଲା?
ମୁଁ ସବୁ ଦେଖୁଛି।
ତୁ କହିବୁନୁ, ମାମାକୁ କହିବୁ।
ସିଏ ଆଉ ଘଣ୍ଟା ଘଣ୍ଟା ପରେ ମାଗିବ ହେଲା, ମୋ ପଇସା ଦିଅ। ହେଇରେ, ଏପଟୁ ପଇସା ମିଳିଲାଣି।
ମାଇଁ ଦଉଛି।
ଦି ଦିଟା କ'ଣ? ଇଏ କାହାକୁ? ମତେ?
ଏଇଟା ତୋର।
ମତେ ଦଉଛ? ଆରେ, ମତେ କ'ଣ ପଇସା ଦଉଛ?
ରଖ।
ଓହୋ, ମୋ ସାନ ବୋଲି ମତେ ମିଳିଲା କି? ହଉ, ଧନ୍ୟବାଦ।
ଛୁଆ, ଆମେ ଛୁଆ, ତମେ ତ ଆମରି ଭଳିଆ, ତ ତମକୁ ବି ମିଳିବ। Thank you Mai, thank you Mai.
Hero ଆସିଲା।
ହଁ, ମାଇ ଦେଲେ।
ମୋ ପଇସା ଯଥା ଶୀଘ୍ର ଦିଅ। ଏଇ ସବୁ ନେଇ ସେଇଠି ଦେଇ ଦଉଛନ୍ତି ହେଲା।
ମିକ୍ସ ମିକ୍ସ କରନି।
ନା, ସବୁ ଅଲଗା ଅଲଗା କରି ରଖିଛି ବ୍ୟାଗରେ।
ଖାଲି ମନି ଆଉ ମନି।
ଭିଡ଼ିଓଟା କାଇଁ ହୁଏ?
ମନି ମନି ହେଲା, ଖାଲି money and money. Give me my money.
ଏକ ଚୁପ୍।
Give me my money. ନା, କିଛି ନାହିଁ।
ଆଉ ଯାହା ଅଛି ରହିଲା।
ମୁଁ ଚକୋଲେଟ୍ ଡବା ରଖିଛି।
ସେଇଟା
ଦେଖ, ସମସ୍ତେ ଦେଖିଲା, ସେଇ ଦି ଜଣ ଯାକ ଦେଇଥିଲେ।
ଦେଖ।
ଦେଖିଲ?
ଦେଖ, ପୁଅ ଦେଲା, ବେବି ଦେଲା, ତମର ମଧ୍ୟ।
ଆଉ ଆରେ ଭାଇ
ଯାହା ଅସୁବିଧା ସୁବିଧା ମାମାଙ୍କୁ କହିବୁ।
ହେଲା, ହେଲା ତ, ହେଲା ତ, କିଏ ପ୍ୟାରା ଦେଖିଲେ ତ। ହଉ, ବିଦାୟ।
ଭାଇ, ତମେ ଯିବ?
ହଁ।
ତମେ ଯିବ? ଯିବେନି?
ମୁଁ ଯାଉଥିଲି, ଏବେ ପୁଣି ଆସିଲି। ସବୁବେଳେ ଯିବା ସମୟରେ ମୁଁ ଆଉ ଥରେ ରୁମ୍କୁ ଆସେ, ସବୁବେଳେ ପୁରା ପ୍ରପର୍ ଟିକେ ଦେଖେଇଦିଏ। ଜଣା ନାହିଁ ନେକ୍ସଟ ଟାଇମ୍ କ'ଣ ହେବ ସମସ୍ତଙ୍କ ସାଙ୍ଗରେ, ମୁଁ ମୋ କଥା ବି କହୁନି। ଆଉ ସବୁବେଳେ ଭାବେ କି ଲାଷ୍ଟ ସମୟରେ ମୁଁ ଟିକେ ଘରେ ଏକୁଟିଆ ଗୋଟେ ଛୋଟିଆ ଭିଡ଼ିଓ ବନେଇଦିଏ ସବୁବେଳେ। ଆଉ ଯିବା ସମୟଟା ସବୁଠୁ କଷ୍ଟଦାୟକ। ଆଉ ଘର ଛାଡ଼, ଏଥର ଟିକେ ଅଧିକା ଦିନ ଆମେ ରହିଯାଇଥିଲୁ ନା, ସବୁ ମାନେ 3-4 ମାସ ଭିତରେ ଟିକେ ବହୁତ ଥର ଯିବା ଆସିବା ହେଇଯାଇଥିଲା ନା, ଏଇଥର ଟିକେ ଅଲଗା ଲାଗିଲା ସବୁଠୁ। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ହଉ, ଆମେ ଚାଲିଲୁ ଏବେ। ଟାଟା, ଲଭ୍ you. ସେମିତି ଭଲ ପାଇବା ଦେବେ।
କହୁଛି କିଏ?
ମାମା ଆଉ ମାଉସୀ ସେଲଫିସ୍ ନୁହଁ? ଆଉ ଛାଡ଼ିକି ଦେଖ, ମାଇଁକୁ ଏକୁଟିଆ କରି ପଳଉଛୁ।
ସେଲଫିସ୍, ସେ ସେଲଫିସ୍ ନୁହେଁ।
ଅଜା ଖେଚଡ଼।
ମଜା ଖେଚଡ଼।
ଏଇଲେ ଖେଚଡ଼ କରୁଛି ନା, ଦି ତିନି ଥର କଲାଣି। ଅଜା ତ ଏଥର ଭାରି ହଉଛି ଏମିତି କରୁଛି।
ହେଇଗଲେ ତିନି।
ଏବେ ଲାଗା ଚାନ୍ଦ ବାଲା ମୁଖ ନାଇଁ।
ଓକେ।
କେନ୍ଦ୍ରାପଡ଼ା ହେଲା।
ହଁ, କେନ୍ଦ୍ରାପଡ଼ା ହେଇସା, କେନ୍ଦ୍ରାପଡ଼ା ହେଇଗଲା।
ଫାଇନାଲ। ଏଇ ଗାଡ଼ି ବା, ଏଇ ଗାଡ଼ି କାଢ଼ିଲେ ଏଇଠି ଚାପି ଦେବ ପଛକୁ ଦେଇକି।
ଆଜ୍ଞା।
ଟେଷ୍ଟି ମାମୁ।
ହଁ।
ଝାଲମୁଢ଼ି ବା।
ରାଗ ବଢ଼ି ଯାଇଛି ଲୋ ଧନ।
କ'ଣ?
ରାଗି, ରାଗି ସ୍ୱିଟ୍ କର୍ନ ରାଗି, ଏଇଟା ରାଗି।
କେନ୍ଦ୍ରାପଡ଼ାର ଝାଲମୁଢ଼ି ପୁରା ୟମ୍ ୟମ୍। ତ ବହୁତ ସାରା ପେଟେ ଆମେ ସବୁ ଖାଇଲୁ, ଖାଇକି ପୁଣି ଚାଲିଲୁ।
ପନିର ଟମାଟୋ
ଆଉ ଖାଇବାନି। କ୍ୟାପ୍ସିକମ୍ ନା ଟମାଟୋ ବନେଇ ତ?
ଟମାଟୋ।
ଖାଇଦେ।
ଚୋପା।
ଓକେ।
ଉରି ବାବା, କ'ଣ ଗୋଟେ ସିରିୟସ୍ ଟପିକ୍ ବୋଧେ ଚାଲିଛି ଡିସ୍କସନ୍, ମୁଁ ଖାଲି ଟିକେ ଦେଖିପାରୁଛି।
ମୁଁ ଆସିକି ପହଞ୍ଚିଗଲି ଘରେ। ତ ମୋତେ ଛାଡ଼ିକି ଏବେ ନାନୀ ହେରିକା ବାହାରିଗଲେ। ତ ମୁଁ ଲାଗି ପଡ଼େ ଏବେ କାମରେ, ଟିକେ କାମରେ ଲାଗିଯାଏ। ଟିକେ ଥଣ୍ଡା ପାଣି ଧରିବା, ଥଣ୍ଡା ପାଣି ଟିକେ ପିଇବି। ତାପରେ ଟିକେ ୱାସରୁମ୍ ଯାଇ ଟିକେ ଫ୍ରେଶ୍ ହେଇକି ଆସିବି। ଡୁଗୁ ତାର ୱାସରୁମ୍ ଯାଉଛି। ଚୁଟି କେମିତି ପାତିଆ ହେଇଯାଇଛି, ପୁରା ପାଟେଇ ଦେଇଛି ଚୁଟି। ସେ ତାର ଯାଇକି ତା ରୁମ୍ ଡ୍ରେସ୍ ଚେଞ୍ଜ କରୁଛି ତାର। ହଉ, ବାଏ ବାଏ।